2 ଦିନ ହେଇଗଲା ଲୋ ବାବା।
ଅଢେଇ ବର୍ଷର ଝିଅକୁ ଧରି ବ୍ରିଜ ଉପରୁ ବୈତରଣୀ ନଦୀକୁ ଡେଇଁଲା ବାପା। ଏକ ମାସ ତଳେ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ଦେହାନ୍ତ ହୋଇଥିଲା। ବାପାଙ୍କ ମୃତଦେହ ମିଳିଲା ପରେ ଏପର୍ଯ୍ୟନ୍ତ ଝିଅକୁ ଉଦ୍ଧାର କରାଯାଇ ପାରିନାହିଁ। ଅଢେଇ ବର୍ଷର ଝିଅକୁ ଧରି ବ୍ରିଜ ଉପରୁ ବୈତରଣୀ ନଦୀକୁ ଡେଇଁଲା ବାପା। ଭଣ୍ଡାରୀ ପୋଖରୀ ଥାନା ଅଧୀନ ଆଖୁଆପଦା ନିକଟସ୍ଥ ଆଖୁଆପଦା ପୁରୁଣା ବ୍ରିଜ ଉପରୁ ବୈତରଣୀ ନଦୀକୁ ଡେଇଁଛି ବାପା। ବୁଧବାର ରାତି ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ଘଟିଯାଇଛି ଏମିତି ଏକ ଦୁଃଖଦ ଘଟଣା। ପରେ ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାପା ଝିଅଙ୍କୁ ଖୋଜୁଛନ୍ତି। ହେଲେ ଏଯାଏଁ ସେମାନଙ୍କ ଠିକଣା ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗ୍ରାମର 30 ବର୍ଷୀୟ ଯୁବକ ଚନ୍ଦନ କୁମାର ସାହୁ ନିଜର ମା ଛେଉଣ୍ଡ ଅଢେଇ ବର୍ଷର ଝିଅ ତୃପ୍ତିକୁ କୋଳରେ ଧରି ବୈତରଣୀର ଭରା ନଦୀ ଜଳକୁ ଡେଇଁ ପଡ଼ିଛନ୍ତି। ଚନ୍ଦନ ସୁରତରେ ରହି ସୂତା ମିଲରେ କାମ କରୁଥିଲେ। 4 ବର୍ଷ ତଳେ ମଞ୍ଜୁରୀ ଗ୍ରାମର ଲକ୍ଷ୍ମୀପ୍ରିୟାଙ୍କୁ ପ୍ରେମ ବିବାହ କରିଥିଲେ ଚନ୍ଦନ। ଆଉ ତାଙ୍କୁ ନେଇ ସୁରତରେ ବେଶ ହସ ଖୁସିରେ ରହୁଥିଲେ। ଚନ୍ଦନ ଆଉ ଲକ୍ଷ୍ମୀପ୍ରିୟାଙ୍କ ଗୋଟିଏ ଶିଶୁକନ୍ୟା ମଧ୍ୟ ଜନ୍ମ ହୋଇଥିଲା। ହେଲେ ସୁନାର ସଂସାରରେ କାହାର ନଜର ଲାଗିଗଲା ଆଉ ମାସେ ତଳେ ପାରିବାରିକ ଅଶାନ୍ତିରେ ପତ୍ନୀ ଲକ୍ଷ୍ମୀପ୍ରିୟା ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ଝିଅକୁ ଧରି ଗାଁକୁ ପଳେଇ ଆସିଥିଲେ ଚନ୍ଦନ ଆଉ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଥିଲେ। ତେବେ ଗତକାଲି ରାତିରେ ଝିଅକୁ ବାଇକ୍ରେ ଧରି ଆଖୁଆପଦା ବ୍ରିଜ ନିକଟକୁ ଯାଇଥିଲେ। ସେଠୁ ନାତୁଣୀ ଅଜାକୁ ଫୋନ କରି କହିଲା, "ଅଜା, ଆମେ ମା ପାଖକୁ ଯାଉଛୁ।" ଆଉ ତାପରେ ଲୋକଙ୍କ ଆଖି ଆଗରେ ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ବାପା ଚନ୍ଦନ। ତେବେ ଘଟଣାସ୍ଥଳରେ ଚାବିକାଠି ଲଗା ବାଇକ୍, ଚପଲ ପଡ଼ି ରହିଛି। ତେବେ ବାପ ଝିଅ ନଦୀକୁ ଡେଇଁବାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଚନ୍ଦନଙ୍କ ମୃତଦେହ ଉଦ୍ଧାର କରିଛି। ହେଲେ ଝିଅର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।